ହ୍ୟାଲୋ ଏଭ୍ରିୱାନ୍, ସମସ୍ତଙ୍କୁ ସ୍ୱାଗତ ଆଜିର ଏକ ନୂଆ ଭିଡ଼ିଓକୁ। ନବମ ଶ୍ରେଣୀ ବୀଜଗଣିତର ପ୍ରଥମ ଅଧ୍ୟାୟ ସେଟ୍ ପ୍ରକ୍ରିୟା ଆମେ ପଢ଼ୁଛେ। ପ୍ରିଭିୟସଲି ଆମର ଏଇ ଚାପ୍ଟରର ଦୁଇଟା କ୍ଲାସ୍ ଆମର ହେଇସାରିଛି। ଯଦି ତୁମମାନେ ଦେଖିନ, ତାହେଲେ ନିଶ୍ଚିତ ଭାବରେ ପ୍ଲେଲିଷ୍ଟକୁ ଯାଇକି ଦେଖିପାରିବ। ମୁଁ ଏଇ ଭିଡ଼ିଓର ଡେସ୍କ୍ରିପସନ୍ରେ ତୁମକୁ ପ୍ଲେଲିଷ୍ଟର ଲିଙ୍କ୍ ଦେଇଦେବି, ସେଠାକୁ ଯାଇକି ପ୍ରିଭିୟସ୍ କ୍ଲାସେସ୍କୁ ଦେଖିପାରିବ। ଲାଷ୍ଟ କ୍ଲାସ୍ରେ ଆମେ ଆଲୋଚନା କରିଥିଲେ ସେଟ୍ ପ୍ରକ୍ରିୟାର ତୁମର ଦୁଇଟା ପ୍ରକ୍ରିୟା ଆଲୋଚନା କରିଥିଲେ, ସଂଯୋଗ ଏବଂ ଛେଦ, ୟୁନିୟନ ଏବଂ ଇଣ୍ଟରସେକ୍ସନ୍। ଆଜି ଆମେ ତୃତୀୟ ପ୍ରକ୍ରିୟାଟା ଡିସ୍କସନ୍ କରିବା, ଯେଉଁଟା ହେଉଛି ଅନ୍ତର। ନା, ଅନ୍ତର ମାନେ କ'ଣ? ଡିଫରେନ୍ସ, ନାଇଁ କି? ତ ଦୁଇଟା ସେଟ୍ର ଡିଫରେନ୍ସ ବା ଦୁଇଟା ସେଟ୍ର ସବଷ୍ଟ୍ରାକ୍ସନ୍ କେମିତି କରାଯାଏ, ସେ ବିଷୟରେ ଆଲୋଚନା କରିବା। ସଂଜ୍ଞା କ'ଣ କହୁଛି ଦେଖ। ସଂଜ୍ଞା କହୁଛି, ଯଦି ଏ ଓ ବି ଦୁଇଟି ସେଟ୍, ତେବେ ଏ ସେଟ୍ର ଯେଉଁ ଉପାଦାନ ଗୁଡ଼ିକ ବିରେ ନାହାନ୍ତି, ସେମାନଙ୍କୁ ନେଇ ଗଠିତ ସେଟ୍କୁ ଏ ଅନ୍ତର ବି କୁହାଯାଏ। ମାନେ କ'ଣ ବୁଝିଲ? ମାନେ ଏକ୍ଜାମ୍ପଲ୍ ଦେଖ, ଭଲରେ ବୁଝିପାରିବ। ଏ ଗୋଟେ ସେଟ୍ ଅଛି 1 2, ଠିକ୍ ଅଛି। ଆଉ ବି ଗୋଟେ ସେଟ୍ ଅଛି ଲେଟ୍ ସେ 2 3, ଠିକ୍ ଅଛି। ଏରେ ଦୁଇଟା ଉପାଦାନ, ବିରେ ଦୁଇଟା ଉପାଦାନ। ଏବେ ଯଦି ମୁଁ ଏ ଆଉ ବିର ଅନ୍ତର କରେଇବି, ମାନେ ଏରୁ ବିକୁ ବିୟୋଗ କରିବି, ତାହେଲେ କ'ଣ ହେବ? ଯେଉଁ ଏ ସେଟ୍ ଅଛି, ଯେଉଁଥିରେ ଦୁଇଟି ଉପାଦାନ ଅଛି 1 2, ମାଇନସ୍ ବି ସେଟ୍ ଯେଉଁଥିରେ ଅଛି 2 ଆଉ 3। ତ ଏଇଠି ଟିକେ ବୁଝିବାକୁ ଚେଷ୍ଟା କର। ଆମେ କ'ଣ କରିବା ନା ଏରୁ ବିକୁ ବିୟୋଗ କରିବା। ତ ଏରେ କ'ଣ ଅଛି? 1 2। ବିରେ କ'ଣ ଅଛି? 2 3। ହେଲେ ଦୁଇଟା ଯାକ କମନ୍ କ'ଣ ଅଛି? 2। ତ ଏରୁ ଏ ଦୁଇଟା କଟିଯିବ, ଯେହେତୁ ବିରେ ବି 2 ଅଛି, ତ ମାଇନସ୍ କଲେ ବିଟା କଟିଯିବ, ରହିବ କ'ଣ? ଖାଲି 1। ବୁଝିପାରିଲ କି? ଏବେ କହିବ, ସାର୍, 3 3 କିଛି ନାହିଁ ନା, ଏରେ ଯଦି 3 ଥାନ୍ତା, 3 କଟିଥାନ୍ତା, 1 କାହିଁକି ରହିଲା? କାହିଁକି ନା ବିରେ 1 ନାହିଁ। ଯଦି ବିରେ 1 ଥାନ୍ତା, ତେବେ ଏରୁ କଟିଥାନ୍ତା, କିନ୍ତୁ ବିରେ 1 ନାହିଁ, ତେଣୁ କରିକି ଏ ମାଇନସ୍ ବିରେ 1 ରହିଲା। ଆଉ ଗୋଟେ ଉଦାହରଣ ଲେଟ୍ ସେ ନେବା। ମନେ କରାଯାଉ ସି ସେଟ୍ ମୁଁ କଲି, ଯେଉଁଥିରେ ଲେଟ୍ ସେ ଅଛି ଏ, ବି ଆଉ ସି। ଆଉ ଗୋଟେ ସେଟ୍ କଲି ଡି, ଯେଉଁଥିରେ ଅଛି ସି, ଡି, ଇ। ଯଦି ଆମେ ସି ରୁ ଡି କୁ ବିୟୋଗ କରିବା, କ'ଣ ଆସିବ? ଏ ବି ସି ରୁ ମାଇନସ୍ ହେବ ସି ଡି ଇ। କମନ୍ କ'ଣ ଅଛି? ସି। ତ ସି ସେଟ୍ରୁ ସିଟା, ସ୍ମଲ୍ ସିଟା କଟିଯିବ, ରହିବ କ'ଣ? ଏ ଆଉ ବି। ଆଚ୍ଛା, ଯଦି ଦୁଇଟା ସେଟ୍ ପରସ୍ପର ଅଣଛେଦୀ ହୁଅନ୍ତି, ମନେ କରାଯାଉ ମୁଁ ଗୋଟେ ସେଟ୍ କଲି ଏକ୍ସ, ଯେଉଁଥିରେ ଅଛି 1 2 3, ଆଉ ଗୋଟେ ସେଟ୍ କଲି ୱାଇ, ଯେଉଁଥିରେ ଅଛି 4 5 6। ଯଦି ଏବେ ମୁଁ ଏକ୍ସରୁ ୱାଇକୁ ବିୟୋଗ କରିବି, ତାହେଲେ କ'ଣ ହେବ? 1 2 3ରୁ ବିୟୋଗ ହେବ 4 5 6। ହେଲେ ଯେହେତୁ ଏ ଦୁଇଟା ସେଟ୍ ପରସ୍ପର ଅଣଛେଦୀ ସେଟ୍, ଏଥିରେ କୌଣସି ତାଙ୍କର ଛେଦ କଲେ କୌଣସି ସଂଖ୍ୟା ମିଳିବ ନାହିଁ, ଫାଇ ଆସିବ, କାହିଁକି କିଛି ଜିନିଷ କମନ୍ ନାହିଁ। ତ ଯେତେବେଳେ ଆମେ ମାଇନସ୍ କରିବା, ମାଇନସ୍ କଲେ 1 2 3 ହିଁ ରହିବ, ଏକ୍ସ ସେଟ୍ ହିଁ ରହିବ। ବୁଝିପାରୁଛ? ତ ପରସ୍ପର ଅଣଛେଦୀ ସେଟ୍କୁ ଯଦି ଆମେ ବିୟୋଗ କରିବା, ତାହେଲେ ପ୍ରଥମ ସେଟ୍ର ଯେଉଁ ଉପାଦାନ ଥିବ, ସେଇ ସେମ୍ ଉପାଦାନ ରହିବ। ତ ଆକୁ ଯଦି ଆମେ ଭେନ୍ ଡାଇଗ୍ରାମ ସାହାଯ୍ୟରେ ବୁଝିବା, ମନେ କରାଯାଉ ଦୁଇଟି ପରସ୍ପର ଛେଦୀ ସେଟ୍ ଅଛନ୍ତି। ଇଏ ହେଉଛି ତମର ୟୁନିଭର୍ସାଲ ସେଟ୍। ଏ ଭିତରେ ଦୁଇଟା ସେଟ୍ ଅଛନ୍ତି, ଏ ଆଉ ବି, ଠିକ୍ ଅଛି। ତ ଏ ରୁ ବି କୁ ବିୟୋଗ କରିବା, ତାହେଲେ କ'ଣ ରହିବ? ଏ ମାଇନସ୍ ବିରେ ଏ ଯେଉଁ କମନ୍ ଏରିଆଟା କଟିଯିବ ଆଉ ଏ ର ଥିବା ସବୁ ଉପାଦାନ ଗୁଡ଼ିକ ରହିବ। ଯଦି ମୁଁ ବି ମାଇନସ୍ ଏ କରିବି, ତାହେଲେ କ'ଣ ହେବ? ବି ମାଇନସ୍ ଏ ମାନେ ବିରୁ ଏ ଗୁଡ଼ାକ, ଏରେ ଥିବା କମନ୍ ଉପାଦାନ ଗୁଡ଼ାକ କଟିବ, ତାମାନେ ଏଇ ପାର୍ଟସଟା ରହିବ। ଉଦାହରଣ ସ୍ୱରୂପ, ଯଦି ମୁଁ ଗୋଟେ ସେଟ୍ କଲି 1 2 3, ଏ ସେଟ୍କୁ ନେଲି, ଠିକ୍ ଅଛି, ଏବଂ ବି ସେଟ୍କୁ ନେଲି ମୁଁ 3 4 5। ଯଦି ମୁଁ ଏ ରୁ ବି କୁ ବିୟୋଗ କରିବି, ତାହେଲେ କ'ଣ ଆସିବ? 1 2 3 ମାଇନସ୍ 3 4 5। ତ 1 2 3ରୁ 3 4 5 କାଟିଲେ 3ଟା କଟିଯିବ, ରହିବ କ'ଣ? 1 ଆଉ 2। ଠିକ୍ ସେଇଭଳିଆ ଯଦି ମୁଁ ସେମ୍ ସେଟ୍ରେ ବି ମାଇନସ୍ ଏ କରିବି, ତାହେଲେ କ'ଣ ହେବ? ବିରୁ ମାନେ 3 4 5ରୁ କଟିବ କ'ଣ?
1, 2, 3। ତ କେଉଁଟା କମନ୍ ଅଛି? 3। ତ 3ଟା କଟିଯିବ, 3ଟା କଟିଯିବ, ତ ରହିବ କ'ଣ? ରହିବ ଓନ୍ଲି 4, 5। ତ ତମେ ଏଠୁ ଲକ୍ଷ୍ୟ କରିବ ଗୋଟେ ଜିନିଷ, ଏରୁ ବିକୁ ବିୟୋଗ କଲେ ଯାହା ଆସୁଛି, ବିରୁ ଏକୁ ବିୟୋଗ କଲେ ତାହା ଆସୁନାହିଁ, ଅଲଗା ଆସୁଛି। ତେଣୁ କରିକି A minus B is not equal to B minus A, ଅର୍ଥାତ୍ ଅନ୍ତରଟା କ୍ରମ ବିନିମୟୀ ନୁହେଁ। ସେଟ୍ର ଅନ୍ତର ପ୍ରକ୍ରିୟାଟି କ୍ରମ ବିନିମୟୀ ନୁହେଁ, ଅର୍ଥାତ୍ ଏ ମାଇନସ୍ ବିଟା ବି ମାଇନସ୍ ଏ ସହିତ ସମାନ ହେବ ନାହିଁ, ଯେଉଁଟାକି ଆମେ ଏବେ ଏଇ ଏକ୍ଜାମ୍ପଲରୁ ବୁଝିପାରିଲେ। ଆଉ ଯଦି ଦୁଇଟା ପରସ୍ପର ଅଣଛେଦୀ ସେଟ୍ ରୁହେ, ମନେ କରାଯାଉ ଦୁଇଟି ପରସ୍ପର ଅଣଛେଦୀ ସେଟ୍ ଅଛନ୍ତି, ମାନେ ସେମାନଙ୍କ ଭିତରେ କିଛି କମନ୍ ନାହିଁ। ଏ ସେଟ୍ ଏଇଟା ଅଛି, ଆଉ ଗୋଟେ ବି ସେଟ୍ ପୁରାପୁରି ଅଲଗା ଅଛି। ଏଥିରୁ ଯଦି ଆମେ ଏ ମାଇନସ୍ ବି କରିବା, ତାହେଲେ କେଉଁ ସେଟ୍ ମିଳିବ ଆମକୁ? ପୁରା ଏ ସେଟ୍ଟା ମିଳିବ। କିମ୍ବା ଯଦି ଦୁଇଟା ଅଣଛେଦୀ ସେଟ୍ ଅଛି ଏ ଆଉ ବି, ଏଥିରୁ ଆମେ ଯଦି ବି ମାଇନସ୍ ଏ କରିବା, ତାହେଲେ ଆମକୁ କେଉଁ ସେଟ୍ ମିଳିବ? ବି ସେଟ୍ଟା ମିଳିବ। A minus B is equal to A, B minus A is equal to B। କେଉଁ କ୍ଷେତ୍ରରେ? ଦୁଇଟି ପରସ୍ପର ଅଣଛେଦୀ ସେଟ୍ରେ। ଠିକ୍ ଅଛି, ଏତିକି ଜିନିଷ ମନେ ରଖିଲ ସମସ୍ତେ। ଛେଦ ଉପରେ ଏତିକି ପଏଣ୍ଟସ୍ ଆମେ ମନେ ରଖିବା। ତ ଇଏ ଗଲା ଆମର କ'ଣ? ଅନ୍ତର। ପୂର୍ବ କ୍ଲାସ୍ରେ ଆମେ ଦୁଇଟା ଜିନିଷ ପଢ଼ିଥିଲେ, ଗୋଟେ ହେଉଛି ଛେଦ, ଆଉ ଗୋଟେ ହେଉଛି ସଂଯୋଗ, ୟୁନିୟନ, ତାପରେ ଇଣ୍ଟରସେକ୍ସନ୍ ଛେଦ, ତାପରେ ଅନ୍ତର। ତିନିଟା ଜିନିଷ ଆମେ ଡିସ୍କସନ୍ କଲେ। ଠିକ୍ ଅଛି, ଏ ତିନିଟା ଯାକ ପ୍ରକ୍ରିୟାକୁ ମନେ ରଖିବ ଏବଂ ନେକ୍ସଟ ଆମେ ଯିବା ଅନୁଶୀଳନୀ 1A, ଅନୁଶୀଳନୀର କୋଶ୍ଚିନ୍ ଗୁଡ଼ାକୁ କରିବା। ଠିକ୍ ଅଛି, ଫାର୍ଷ୍ଟ କୋଶ୍ଚିନ୍ କ'ଣ କହିଛି? ବନ୍ଧନୀ ମଧ୍ୟରୁ ଠିକ୍ ଚିହ୍ନକୁ ବାଛି ଶୂନ୍ୟ ସ୍ଥାନ ପୂରଣ କର। ଏଠି କ'ଣ କହିଛି ଦେଖ, A dash ABC set। ତ ଏଇଠି ଆମେ କ'ଣ କରିବା? ଏଇଟା ମୁଁ କରେଇଥିଲି ବି ତୁମମାନଙ୍କୁ ଫାର୍ଷ୍ଟ କ୍ଲାସ୍ରେ। A belongs to ABC set, ଅର୍ଥାତ୍ ଏ ହେଉଛି ABC ସେଟ୍ର ଗୋଟେ ଉପାଦାନ। ସେଭଳିଆ ଏଇଠି କ'ଣ କହିବା ଦେଖ, D does not belong to ABC set। ABC ସେଟ୍ରେ ଉପାଦାନ ନୁହେଁ, ଡିଟା ABC ସେଟ୍ର ଉପାଦାନ ନୁହେଁ। ଠିକ୍ ସେଭଳିଆ ଥାର୍ଡ଼ଟା କ'ଣ କହିଛି ଦେଖ, ACB set ଆଉ ABC set ପରସ୍ପର ଇକ୍ୱାଲ୍ ହେବେ। କ୍ରମଟା ଏପଟ ସେପଟ ହେଇକି ରହିଲେ ମଧ୍ୟ ସେଟ୍ର ଭ୍ୟାଲ୍ୟୁ ଚେଞ୍ଜ ହୁଏ ନାହିଁ। ଏଇଠି ବି ତିନିଟା ABC ଅଛି, ଏଇଠି ବି ତିନିଟା ABC ଅଛି, ତ ଏ ଦୁଇଟା ସେଟ୍ କ'ଣ? ପରସ୍ପର ସମାନ। ତାପରେ କ'ଣ କହିଛି ଦେଖ, AABC dash ABC। AABC ମଧ୍ୟ ABC ସହିତ ସମାନ ହିଁ ହେବ। କୌଣସି ଉପାଦାନକୁ ବାରମ୍ବାର ଲେଖିଲେ ବି ତାର ଉପାଦାନ ସଂଖ୍ୟା ବଢ଼ିଯିବ ନାହିଁ। ଏ ସେ ଏକୁ ବାରମ୍ବାର ଲେଖିଲେ ଯାହା, ଏକୁ ଥରେ ଲେଖିଲେ ତାହା, ବୁଝି ହେଉଛି? ତେଣୁକରି ଇକ୍ୱାଲ୍ ହେବ। ତାପରେ ନେକ୍ସଟ କ'ଣ କହିଛି ଦେଖ, A set dash ABC set। A set is a subset of ABC set। ABC ସେଟ୍ର subset ହେଉଛି ଏ ସେଟ୍, କାହିଁକି ଏଇ ସେଟ୍ର ପ୍ରଥମ ସେଟ୍ର ସମସ୍ତ ଉପାଦାନ ଦ୍ୱିତୀୟ ସେଟ୍ରେ ଅଛି। ସେଭଳିଆ ନେକ୍ସଟଟା କ'ଣ କହିଲା ଦେଖ, ABC set dash A set equal to subset। A subset ତ ହେବନି, କାହିଁକି ନା ଇଏ ସୁପର ସେଟ୍ ହେବ, ବୁଝିପାରୁଛ? ମାନେ ABC ସବୁ, ମାନେ ପ୍ରଥମ ସେଟ୍ର ସବୁ ଉପାଦାନ ଦ୍ୱିତୀୟ ସେଟ୍ରେ ନାହିଁ, ତ ସବସେଟ୍ ହେବାର ନାହିଁ, ବିଲଙ୍ଗସ୍ ଟୁ ହେବାର ନାହିଁ, ତ କ'ଣ ହେବ? Not equal to ହେବ। ABC set not equal to A set। ଠିକ୍ ଅଛି, ତ ଇଏ ହେଉଛି ତମମାନଙ୍କର ଅନୁଶୀଳନୀ 1A ର ପ୍ରଥମ ପ୍ରଶ୍ନ। ଦ୍ୱିତୀୟ ପ୍ରଶ୍ନକୁ ଯିବା। ଏଠି କ'ଣ କହିଛି ଦେଖ, ଏ ଗୋଟେ ସେଟ୍ ଦେଇଛି, ବି ଗୋଟେ ସେଟ୍ ଦେଇଛି, ସି ଗୋଟେ ସେଟ୍ ଦେଇଛି। ତାହେଲେ ନିମ୍ନଲିଖିତ ସେଟ୍ ଗୁଡ଼ିକ ନିରୂପଣ କର କହିଛି। ଫାର୍ଷ୍ଟ ବିଟ୍ କ'ଣ କହିଲା? ବି ୟୁନିୟନ ସି, ଅର୍ଥାତ୍ ବି ଆଉ ସି ସେଟ୍ର ସଂଯୋଗ କର। ବି ସେଟ୍ରେ କ'ଣ ଅଛି? 3, 4, 5, ଆଉ ସି ସେଟ୍ରେ ଅଛି 5, 6। ତ ସବୁକୁ ମିଶେଇକି କ'ଣ ହେଇଯିବ? ଗୋଟିଏ ସେଟ୍ ତିଆରି ହେଇଯିବ। ୟୁନିୟନ ମାନେ ସଂଯୋଗ ମାନେ କ'ଣ? ଦୁଇଟି ଯାକ ସେଟ୍ର ସମସ୍ତ ଉପାଦାନ ମାନଙ୍କୁ ନେଇକି ଗଠିତ ସେଟ୍କୁ ଆମେ କ'ଣ କହୁଛୁ? ସଂଯୋଗ ସେଟ୍ କହୁଛୁ। ତ 3, 4, 5 ଆଉ 5, 6 ମିଶିକି କ'ଣ ହେଇଯିବ? 3, 4, 5। ତାପରେ ସେକେଣ୍ଡ ସେଟ୍ରେ 5, 6, 5କୁ ଆଉ ଥରେ ରିପିଟ୍ କରିବାନି, 3, 4, 5, 6 ଏତିକି ରହିବ। ସେଭଳିଆ ସେକେଣ୍ଡ ବିଟ୍ କ'ଣ କହିଛି ଦେଖ, ଏ ୟୁନିୟନ ବି କାଢ଼ିବାକୁ କହିଛି। ଏ ୟୁନିୟନ ବି, ଏ କ'ଣ କହିଛି? 1 2 3। ୟୁନିୟନ ବି କ'ଣ କହିଛି? 3 4 5। ତ ଦୁଇଟାକୁ ୟୁନିୟନ କଲେ କ'ଣ ହେବ? 1 2 3 4 5। ସବୁକୁ ମିଶେଇକି ଲେଖିବା। ସଂଯୋଗ ମାନେ ସବୁ ଉପାଦାନକୁ ମିଶେଇକି ଲେଖିବା। Third bit, A union C। ଏ କୁ ସି ସହିତ ୟୁନିୟନ କରିବା। ଆଚ୍ଛା ହଉ, 1 2 3 ୟୁନିୟନ ସି କ'ଣ? 5 6। ତ କଲେ କ'ଣ ହେବ? ସବୁକୁ ମିଶେଇକି ଲେଖ। 1 2 3, କିଛି ରିପିଟ୍ ହେଉନି ଏଠି, ସବୁ ଯାକ ମିଶେଇକି ଲେଖିଦିଅ। 1 2 3 5 6। ଠିକ୍ ଅଛି। ଫୋର୍ଥ ବିଟ୍ କ'ଣ କହିଲା? ବି ଇଣ୍ଟରସେକ୍ସନ୍ ସି, ଛେଦ କରିବା ଏବେ। ବି ଆଉ ସି ର ଇଣ୍ଟରସେକ୍ସନ୍, 3 4 5କୁ ଇଣ୍ଟରସେକ୍ସନ୍ ଛେଦ କରିବା କାହା ସହିତ? 5 6 ସହିତ। ତ ଇଏ କ'ଣ ହେବ ଦେଖ। ଇଣ୍ଟରସେକ୍ସନ୍ ବା ଛେଦ ଅର୍ଥ କ'ଣ? ଯେଉଁଟା କମନ୍ ଥିବ ଦୁଇଟା ଯାକ ସେଟ୍ରେ, ଦୁଇଟା ଯାକ ସେଟ୍ରେ ଯେଉଁଟା ସାଧାରଣ ଉପାଦାନ ଥିବ, ଯେଉଁଟାକି 5 ଏଇଠି ଅଛି। ସେଭଳିଆ ନେକ୍ସଟ ବିଟ୍ କ'ଣ କହିଲା ଦେଖ। ଏ ଇଣ୍ଟରସେକ୍ସନ୍ ବି, ଅର୍ଥାତ୍ 1 2 3 ଇଣ୍ଟରସେକ୍ସନ୍ 3 4 5। ଏ ଦୁଇଟା ଭିତରେ କ'ଣ କମନ୍ ଅଛି? ଗୋଟିଏ ଉପାଦାନ 3। ତ ଇଏ ହେବ ଆମର ଇଣ୍ଟରସେକ୍ସନ୍। ଠିକ୍ ଅଛି। ନେକ୍ସଟ ବିଟ୍, ସିକ୍ସଥ ବିଟ୍ କ'ଣ କହିଲା? ଏ ଇଣ୍ଟରସେକ୍ସନ୍ ସି, ଏ ଆଉ ସି ର ଇଣ୍ଟରସେକ୍ସନ୍ କରିବା, ମାନେ 1 2 3କୁ ଛେଦ କରିବା 5 6। କ'ଣ କମନ୍ ଅଛି? କିଛି ବି କମନ୍ ନାହିଁ। ତେଣୁ କରିକି ଇଏ ଫାଇ ସେଟ୍ ହେଇଯିବ, ଶୂନ୍ୟ ସେଟ୍ ବା ଫାଇ ସେଟ୍। ଠିକ୍ ଅଛି। ନେକ୍ସଟ ଯିବା। ନେକ୍ସଟ ପେଜରେ କରୁଛି ଦେଖ। ସେଭେନ୍ଥ ବିଟ୍କୁ ଯିବା। ବହୁତ ସହଜ କ୍ୱେଶ୍ଚିନ୍ ଗୁଡ଼ାକରେ ଯଦି ତିନିଟା ତମେ କନସେପ୍ଟକୁ ବୁଝି ଯାଇଛ, ସଂଯୋଗ, ଛେଦ ଆଉ ଅନ୍ତର, ତାହେଲେ ଆରାମସେ ତୁମେମାନେ ଏଗୁଡ଼ାକ କରିପାରିବ। ବି ମାଇନସ୍ ସି କରିବାକୁ କହିଛି। ଚାଲ, ବିରେ ବି ସେଟ୍ କ'ଣ ଅଛି? 3 4 5 ମାଇନସ୍ ସି ଅଛି 5 6। ମାଇନସ୍ କଲେ ବିରୁ ସି ମାଇନସ୍ ହେଉଛି, ତ ବିର ସବୁ ଉପାଦାନ ଭିତରୁ ବି ସିର କମନ୍ ଉପାଦାନ କଟିଯିବ। ତ 3 4 5ରୁ 5 କଟିଯିବ, କ'ଣ ରହିବ? 3 4 କେବଳ ରହିବ। ସେଭଳିଆ ନେକ୍ସଟ ବିଟ୍ରେ କ'ଣ ଅଛି ଦେଖ। ଏ ମାଇନସ୍ ବି, ଅର୍ଥାତ୍ A set 1 2 3 minus B set କ'ଣ? 3 4 5। ତ କ'ଣ ସାଧାରଣ ଅଛି? 3 କଟିଯିବ ଏରୁ, ରହିବ କ'ଣ? 1 2। Next bit, ninth number, ninth bit, A minus C କରିବାକୁ କହିଛି। ତ ଏରେ କ'ଣ ଅଛି? 1 2 3, ଏଥିରୁ ମାଇନସ୍ କରିବା 5 6। କମନ୍ କିଛି ନାହିଁ, ପରସ୍ପର ଅଣଛେଦୀ ସେଟ୍। ଅଣଛେଦୀ ସେଟ୍ ହେଲେ 1 2 3ରୁ 5 6 ମାଇନସ୍ ହେଲେ 5 6 ତ ନାହିଁ, କ'ଣ ମାଇନସ୍ ହେବ? ସେଇ 1 2 3 ହିଁ ରହିବ। Next 10th bit, C minus B। ସିରୁ ବି ମାଇନସ୍ କରିବା, ମାନେ 5 6ରୁ ମାଇନସ୍ କରିବା 3 4 5। କ'ଣ କମନ୍ ଅଛି? 5। 5ଟା କଟିଯିବ, ରହିବ କ'ଣ? ଓନ୍ଲି 6। ଏକ୍ସ I ବିଟ୍କୁ ଯିବା। ଏକ୍ସ I ବିଟ୍ରେ କ'ଣ କହିଛି? ବି ମାଇନସ୍ ଏ, ବିରୁ ଏ ମାଇନସ୍ କରିବା। ତ ବି କ'ଣ କହିଛି? 3 4 5 ମାଇନସ୍ ଏ ହେଉଛି 1 2 3। ତ 3ଟା କମନ୍ ଅଛି, କଟିଯିବ ବିରୁ, ତାହେଲେ ରହିବ କ'ଣ? 4 5। ତାପରେ ନେକ୍ସଟ 12th beet କ'ଣ କହିଛି? ସି ମାଇନସ୍ ଏ। ସି କ'ଣ ଅଛି? 5 6, ଏଥିରୁ ମାଇନସ୍ ହେବ 1 2 3। 5 6 ତ ଅଛି, ସେଥିରେ 1 2 3 ନାହିଁ, ତ ମାଇନସ୍ କଲେ କ'ଣ ରହିବ? ସେଇ 5 6 ରହିବ। ଠିକ୍ ଅଛି। ତ ଏଇଭଳି ଭାବରେ ଆମେ କ୍ୱେଶ୍ଚିନ୍ ନମ୍ବର 2ର ସବୁ ବିଟ୍କୁ କରିପାରିବା। I Hope ବୁଝିପାରିଥିବ ସମସ୍ତେ। ଠିକ୍ ଅଛି। ଯଦି କିଛି ଅସୁବିଧା ଅଛି, ତାହେଲେ କମେଣ୍ଟ ସେକ୍ସନରେ ଲେଖିକି ମୋତେ ନିଶ୍ଚିତ ଭାବରେ ଜଣେଇବ। 2 ନମ୍ବର ଗଲା। ନେକ୍ସଟ ବିଟ୍କୁ ଯିବା, ନେକ୍ସଟ କ୍ୱେଶ୍ଚିନ୍କୁ ଯିବା। 3 ନମ୍ବର କ୍ୱେଶ୍ଚିନ୍। ତିନିଟା ସେଟ୍ ଏଇଠି ବି ଦେଇଛି, ଏ, ବି ଆଉ ସି। ନିମ୍ନଲିଖିତ ଉକ୍ତିମାନଙ୍କର ସତ୍ୟତା ଆଉ ପ୍ରତିପାଦନ କର କହିଛି। ଆଚ୍ଛା ହଉ, ସତ୍ୟତା ପ୍ରତିପାଦନ କରିବା। କ'ଣ କହିଛି ନା A union B is equal to B union A. First bit, କ'ଣ କହିଛି? ଏ ୟୁନିୟନ ବିଟା ବି ୟୁନିୟନ ଏ ସହିତ ସମାନ ହେବ। ଫାର୍ଷ୍ଟରେ LHS ନେବ ଆର। LHS ନେଇକି, LHS କ'ଣ କହିଛି? ଏ ୟୁନିୟନ ବି, ଅର୍ଥାତ୍ ଏ ସେଟ୍ 1 2 3 4 5, 1 2 3 4, ଏ ସେଟ୍ ୟୁନିୟନ ବି। ବି କେତେ? 4 5 6 7। ଦୁଇଟାକୁ ୟୁନିୟନ କଲେ କେତେ ରହୁଛି ରେ? ନା 1 2 3 4, 4 ରିପିଟ୍ ହେଲା ଛାଡ଼, 5 6 7, 1ରୁ 7 ପର୍ଯ୍ୟନ୍ତ ରହିଲା। ଠିକ୍ ଅଛି। ନେକ୍ସଟ ଆମେ କ'ଣ କରିବା? RHS ନେବା। RHS କ'ଣ କହିଛି? ବି ୟୁନିୟନ ଏ, ଅର୍ଥାତ୍ ବି ସେଟ୍ କ'ଣ? 4 5 6 7 ୟୁନିୟନ 1 2 3 4। ମିଶେଇକି ଲେଖିଲେ କ'ଣ ହେବ? 4 5 6 7 1 2 3। ତ ଅଲଟା ଅଲଟା ପାଲଟା ହେଇକି ଅଛି। ତାକୁ ଆମେ ଦେଖ, ସେଟ୍ର ଉପାଦାନ ମାନଙ୍କୁ ଏପଟ ସେପଟ କରିକି ଲେଖିଲେ ବି ତାର ଭ୍ୟାଲ୍ୟୁରେ କୌଣସି ଚେଞ୍ଜ ଆସିବନି। ମାନେ ଆମେ ଆକୁ ସଜେଇକି ଏଇଭଳିଆ 1 2 3 4 5 6 7 ଏଇଭଳିଆ ଲେଖିପାରିବା। ବୁଝିହେଲା? ତ LHS equal to RHS ଆସିଗଲା। ତ ଇଏ କ'ଣ ହେବ? ପ୍ରମାଣିତ ହେଇଗଲା ବୋଲି କହିବ, ପ୍ରମାଣିତ। ଏଇଭଳିଆ ସବୁ କିଛି କରିବ। ଫାର୍ଷ୍ଟ ବିଟ୍ ଯେମିତି ହେଲା A union B equal to B union A, ଠିକ୍ ସେଇଭଳିଆ ସେକେଣ୍ଡ ବିଟ୍ ଆଉ ମୁଁ କରୁନି, ତୁମେ ନିଜେ ଟ୍ରାଏ କରିବ, ସେମ୍ ହେବ। ବି କୁ ସି କୁ କରିବ, ବି କୁ ସି କୁ ଇଣ୍ଟରସେକ୍ସନ୍ କରିବ, ହେଲା, ମାନେ ଛେଦ କରିବ, ଏବଂ ସି କୁ ବି କୁ ଛେଦ କରିବ, ଦୁଇଟା ଯାକ ସମାନ ହେଉଛି କି ନାହିଁ କରିପାରିବ। ଯଦି କରିପାରିବ ନାହିଁ, ମୋତେ କମେଣ୍ଟ ସେକ୍ସନରେ ଲେଖିକି କୁହ, ମୁଁ ସେ ଅନୁସାରେ ନେକ୍ସଟ କ୍ଲାସ୍ରେ ନହେଲେ ତୁମମାନଙ୍କୁ ବୁଝେଇଦେବି। ତାପରେ ଥର୍ଡ ବିଟ୍ କ'ଣ କହିଛି ଦେଖ। A union B intersection B union C is equal to A union B union C। ତ ଫାର୍ଷ୍ଟରେ ଲେଫ୍ଟ ହ୍ୟାଣ୍ଡ ସାଇଡ୍ କୁ ନିଅ। ଲେଫ୍ଟ ହ୍ୟାଣ୍ଡ ସାଇଡ୍, ବାମ ପାର୍ଶ୍ୱ କ'ଣ କହିଛି? A union B union C, ଅର୍ଥାତ୍ ଏ ସେଟ୍ କ'ଣ ଅଛି? 1 2 3 4 ୟୁନିୟନ ବି ୟୁନିୟନ ସି। ତ ବି ସେଟ୍ କ'ଣ ଅଛି? 4 5 6 7। ଆକୁ ୟୁନିୟନ କରିବା କାହା ସହିତ? 6 7 8 6 7 8 9 ସହିତ। ଫାର୍ଷ୍ଟରେ ବି କୁ ସି ସହିତ ୟୁନିୟନ କରିବା, ତାପରେ ଯୋଉଟା ଆସିବ ତାକୁ ଏ ସହିତ ୟୁନିୟନ କରିବା। ତ ଏ ରହିଛି 1 2 3 4, ୟୁନିୟନ ଏ ଦୁଇଟାକୁ ୟୁନିୟନ କଲେ କ'ଣ ମିଳିବ? 4 5 6 7, 6 7 ରିପିଟ୍ ହେଇଛି, ଦେନ୍ 8 9। ତାପରେ ଏ ଦୁଇଟାକୁ ଉଭୟକୁ କ'ଣ ଯଦି ଆମେ ଇଣ୍ଟରସେକ୍ସନ୍ କରିବା, ସରି, ୟୁନିୟନ କରିବା, ତାହେଲେ କ'ଣ ରହିବ? 1 2 3 4, 4 ରିପିଟ୍ ହେଲା ଛାଡ଼, 5 6 7 8 9। ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଏତିକି ଆସିଲା। ତାହେଲେ ରାଇଟ୍ ହ୍ୟାଣ୍ଡ ସାଇଡ୍ କ'ଣ ଆସିବ? ରାଇଟ୍ ହ୍ୟାଣ୍ଡ ସାଇଡ୍ କ'ଣ ଅଛି ଦେଖ। A union B union C, ମାନେ ଫାର୍ଷ୍ଟରେ ଏ କୁ ବି ସହିତ ୟୁନିୟନ କରିବା, ଯାହା ଆସିଲା ତାକୁ ପରେ ସି ସହିତ ୟୁନିୟନ କରିବା, ସମାନ ଆସିବ କି? ଅବଭିୟସଲି ଆସିବ। ଦେଖ, ଏ ଦୁଇଟାକୁ ଏ କୁ ବି କୁ ୟୁନିୟନ କଲେ କ'ଣ ଆସିଲା? 1 2 3 4, 4 ରିପିଟ୍ ହେଲା ଛାଡ଼, 5 6 7। ଆକୁ ଏବେ ୟୁନିୟନ କରିବା 6 7 8 9 ସହିତ, ତ ମିଶିକି କ'ଣ ହେଇଯିବ? 1 2 3 4 5 6 7 8 9। ତ ଲେଫ୍ଟ ହ୍ୟାଣ୍ଡ ସାଇଡ଼ଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସହିତ ସମାନ ଅଛି ନା ନାଇଁ? ତେଣୁ କରିକି ଆମେ କହିବା ଏଇଟା ପ୍ରମାଣିତ ହେଇଗଲା, ସତ୍ୟତା ପ୍ରତିପାଦନ ହେଇଗଲା। ଯେମିତି ୟୁନିୟନ ପାଇଁ କଲେ, ଠିକ୍ ସେଇଭଳିଆ ଇଣ୍ଟରସେକ୍ସନ୍ ପାଇଁ ବି କରିପାରିବ। ଫୋର୍ଥ ବିଟ୍ ସମସ୍ତେ କରିପାରିବ। ଯେମିତି ଆମେ ୟୁନିୟନ ପାଇଁ କଲେ, ସଂଯୋଗ ପାଇଁ କଲେ, ଠିକ୍ ସେଇଭଳିଆ ଛେଦ ପାଇଁ ଏଇଠି କରିବ। ଫାର୍ଷ୍ଟରେ ବି ସି କୁ ଛେଦ କରିବ, ଯାହା ଆସିଲା ଏ ସହିତ ଛେଦ କରିବ, ତ ତୁମକୁ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ମିଳିଲା। ରାଇଟ୍ ହ୍ୟାଣ୍ଡ ସାଇଡ୍ରେ ଏ କୁ ବି କୁ ଇଣ୍ଟରସେକ୍ସନ୍ କରିବ, ଛେଦ କରିବ, ଯାହା ଆସିଲା ତାକୁ ସି ସହିତ ଛେଦ କରିବ। ରାଇଟ୍? ସମସ୍ତେ କରିପାରିବ? I Hope ସମସ୍ତେ କରିପାରିବ ଏଇଟା। ନାଇଁ ଯଦି ମୋତେ କମେଣ୍ଟ ସେକ୍ସନରେ ଲେଖିବ। ନେକ୍ସଟ କ'ଣ କହିଛି? Fifth bit, A union B intersection C equal to A union B intersection A union C। ଏଇଟା ୟୁନିୟନ ଆଉ ଇଣ୍ଟରସେକ୍ସନର ବଣ୍ଟନ ନିୟମ ପଡ଼ିଛି। ହଉ, କରିବା। ଫାର୍ଷ୍ଟ ଲେଫ୍ଟ ହ୍ୟାଣ୍ଡ ସାଇଡ୍ ନେବା। ଲେଫ୍ଟ ହ୍ୟାଣ୍ଡ ସାଇଡ୍ରେ କ'ଣ ଦେଇଛି? A union B intersection C। A set କ'ଣ ଅଛି ରେ? 1, 2, 3, 4। ଇଏ ୟୁନିୟନ ହେବ କାହା ସହିତ? ବି ଆଉ ସି ର ଇଣ୍ଟରସେକ୍ସନ ସହିତ। ବି ଆଉ ସି କ'ଣ ଅଛି? 4, 5, 6, 7। ବି ଇଣ୍ଟରସେକ୍ସନ ସି 6, 7, 8, 9, 6, 7, 8, 9। ଠିକ୍ ଅଛି। ତାହେଲେ ଇଏ କେତେ ହେଲା ଦେଖ, 1, 2, 3, 4 ୟୁନିୟନ, ଏ ଦୁଇଟାକୁ ଛେଦ କଲେ କ'ଣ ଆସିବ? ଯେଉଁଟା କମନ୍ ଅଛି, 6, 7 କମନ୍ ଅଛି, ରାଇଟ୍? ତାପରେ ଏ ଦୁଇଟାକୁ ୟୁନିୟନ କରିବା, ସଂଯୋଗ କରିବା, 1, 2, 3, 4, 6, 7। ଏଇଟା ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ୍ ଆସିଲା। ତାପରେ କ'ଣ କରିବା? ରାଇଟ୍ ହ୍ୟାଣ୍ଡ ସାଇଡ୍କୁ ଯିବା। ରାଇଟ୍ ହ୍ୟାଣ୍ଡ ସାଇଡ୍ରେ କ'ଣ କହିଛି? A union B intersection A union C। ତ ଏ କୁ ବି କୁ ୟୁନିୟନ କରିବା, ମାନେ 1, 2, 3, 4କୁ ୟୁନିୟନ କରିବା କାହା ସହିତ? 4, 5, 6, 7 ସହିତ। ଯାହା ଆସିଲା ତାକୁ ଇଣ୍ଟରସେକ୍ସନ କରିବା କାହା କାହା ସହିତ ନା ଏ ୟୁନିୟନ ସି ସହିତ, ମାନେ 1, 2, 3, 4 ୟୁନିୟନ 6, 7, 8, 9। ତ ଏଇ ଦୁଇଟାକୁ ୟୁନିୟନ କଲେ କେତେ ଆସୁଛି? ଫାର୍ଷ୍ଟରେ ଦେଖ, ଏ କୁ ବି କୁ ୟୁନିୟନ କଲେ 1, 2, 3, 4, 5, 6, 7। ଏ କୁ ସି କୁ ୟୁନିୟନ କଲେ କେତେ ଆସୁଛି? 1, 2, 3, 4, 6, 7, 8, 9। ଠିକ୍ ଅଛି। ଏବେ ଏ ଦୁଇଟାର ଇଣ୍ଟରସେକ୍ସନ ହେବ, ଛେଦ ହେବ। ଛେଦ ମାନେ କମନ୍ ଯେଉଁଟା ଅଛି। କ'ଣ କ'ଣ କମନ୍ ଅଛି? 1 ଦୁଇଟାରେ ଅଛି, 2 ଅଛି, 3 ଅଛି, 4 ଅଛି, 5 ନାହିଁ, ଛାଡ଼ିଦିଅ, 6 ଅଛି ଏବଂ 7 ଅଛି। ତ 1, 2, 3, 4, 6, 7 ଆସିଲା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ ବି ସେ 1, 2, 3, 4, 6, 7 ଆସିଥିଲା। ଅର୍ଥାତ୍ ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ ଆଉ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ଉଭୟ ସମାନ ଅଛି। ବୁଝିହେଲା? ଇଏ ଫିଫ୍ଥ ବିଟ୍ ଥିଲା। ଯେମିତି ଫିଫ୍ଥ ବିଟ୍ ହେଲା, ଠିକ୍ ସେଇଭଳିଆ ସିକ୍ସଥ ବିଟ୍ ବି ହେବ। ହେବ ନା ନାହିଁ? ଦେଖ, ଏଇଠି କ'ଣ ଖାଲି ୟୁନିୟନ ଜାଗାରେ ଇଣ୍ଟରସେକ୍ସନ ଅଛି, ଇଣ୍ଟରସେକ୍ସନ ଜାଗାରେ ୟୁନିୟନ ଅଛି। ସେମ୍ ଯେମିତି ଫିଫ୍ଥ ବିଟ୍ କଲ, ଠିକ୍ ସେଇଭଳିଆ ସିକ୍ସଥ ବିଟ୍ ବି କରିବ। ନିଜେ ଚେଷ୍ଟା କର, ନହେଲେ ମୋତେ କମେଣ୍ଟ ସେକ୍ସନରେ ଜଣାଅ। ଓକେ, ନେକ୍ସଟ ଆମେ ଯିବା ସେଭେନ୍ଥ ବିଟ୍କୁ। ସେଭେନ୍ଥ ବିଟ୍ରେ କ'ଣ କହିଛି? A minus B is not equal to B minus A। କ୍ରମ ବିନିମୟ ନିୟମ ପାଳନ କରେ ନାହିଁ, ପ୍ରୁଫ୍ କରିବା। ଆଚ୍ଛା ହଉ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କ'ଣ ଦେଇଛି? ଏ ମାଇନସ୍ ବି, ମାନେ ଏ ରୁ ବି କୁ ମାଇନସ୍ କରିବା। ଏ କ'ଣ ଅଛି? 1, 2, 3, 4, ମାଇନସ୍ ବି ଅଛି 4, 5, 6, 7। ଅନ୍ତର କାଢ଼ିବା। 1, 2, 3, 4ରୁ 4, 5, 6, 7 ମାଇନସ୍ ହେଲେ କମନ୍ଟା କ'ଣ? 4 କଟିଯିବ, ରହିବ କ'ଣ? 1, 2, 3। ତାପରେ ରାଇଟ୍ ହ୍ୟାଣ୍ଡ ସାଇଡ଼୍ ବାହାର କରିବା, B minus A। B minus A ମାନେ 4, 5, 6, 7 ମାଇନସ୍ 1, 2, 3, 4। ତ କମନ୍ କ'ଣ ଅଛି? 4। ତ ବିରୁ 4 କଟିଯିବ, ରହିବ କ'ଣ? 5, 6, 7। ତ ଏବେ ଦେଖ, ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ଟା ରାଇଟ୍ ହ୍ୟାଣ୍ଡ ସାଇଡ଼୍ ସହିତ ସମାନ ନାହିଁ। LHS is not equal to RHS, ଯେଉଁଟାକି ଆମର ଦେଇଛି। Not equal to କାଢ଼ିବାର ଥିଲା ନା ଆମକୁ, ବାହାରିଗଲା not equal to, ପ୍ରମାଣିତ। ବୁଝିହେଲା? ନେକ୍ସଟ ଲାଷ୍ଟ ବିଟ୍ କ'ଣ କହିଛି ଦେଖ। A minus B minus C is not equal to A minus B minus C। କରିକି ଦେଖିବା। ଲେଫ୍ଟ ହ୍ୟାଣ୍ଡ ସାଇଡ଼୍ରେ କାଢ଼ିବା। କ'ଣ ଦେଇଛି? A minus B minus C। ତ ପ୍ରଥମେ ଏ କୁ ବି, ଏ ରୁ ବି କୁ ମାଇନସ୍ କରିବା। 1, 2, 3, 4ରୁ ମାଇନସ୍ କରିବା 4, 5, 6, 7। ଓକେ, ଯାହା ଆସିବ ତାକୁ ସେଥିରୁ ମାଇନସ୍ କରିବା ସି, 6, 7, 8, 9।
ତ କ'ଣ ଆସୁଛି ଦେଖ, 1 2 3 4ରୁ 4 5 6 7 କଟିଲେ 4 କଟିଲା, ରହିଲା କ'ଣ? 1 2 3 4 ମାଇନସ୍ 6 7 8 9। କିଛି କମନ୍ ନାହିଁ, ତ ପ୍ରଥମ ସେଟ୍ ଭଳି ହିଁ ରହିବ, 1 2 3 4 ହିଁ ରହିବ। ତ ଇଏ ହେଲା ଆମର ଲେଫ୍ଟ ହ୍ୟାଣ୍ଡ ସାଇଡ୍। ଏବେ ରାଇଟ୍ ହ୍ୟାଣ୍ଡ ସାଇଡ୍ ବାହାର କରିବା। ରାଇଟ୍ ହ୍ୟାଣ୍ଡ ସାଇଡ୍ କ'ଣ ଅଛି? A minus B minus C। ସହଯୋଗୀ ନିୟମ କ'ଣ ପାଳନ କରେ କି ଅନ୍ତର? କରେ ନାହିଁ, ତ ଅଲଗା ଆସିବ। କେମିତି ଅଲଗା ଆସୁଛି କି ନାହିଁ ଦେଖିବା। ଏ ସେଟ୍ ଅଛି 1 2 3 4 ମାଇନସ୍ ବି ମାଇନସ୍ ସି ମାନେ 4 5 6 7 ମାଇନସ୍ 6 7 8 9। ତ ଇଏ କ'ଣ ଫାର୍ଷ୍ଟଟା ଏ ରହିଲା 1 2 3 4, 1 2 3 4 ମାଇନସ୍ ଏଥିରୁ ଦୁଇଟାକୁ ବିୟୋଗ କଲେ ବି କୁ ସି କୁ କ'ଣ ହେଉଛି? 6 7 କଟିଯିବ, ବିରୁ କମନ୍ ଅଛି, ରହିବ କ'ଣ? 4 ଆଉ 5। ପୁଣି 1 2 3 4ରୁ 5 ବାହାର କଲେ 4ଟା କଟିଯିବ, ରହିବ କ'ଣ? 1 2 3। ତ A minus B minus C not equal to A minus B minus C. So left hand side is not equal to right hand side. ବୁଝିହେଲା? ପ୍ରମାଣିତ ହେଲା। Not equal to କାଢ଼ିବାର ଥିଲା, କାଢ଼ିଦେଲେ। ତ ଏଇଭଳି ଭାବରେ ଆମର କ୍ୱେଶ୍ଚିନ୍ ନମ୍ବର 3 କରିବା ଆମେ। ଠିକ୍ ଅଛି। ତ ଆଜିର କ୍ଲାସ୍ରେ ଆମର କ୍ୱେଶ୍ଚିନ୍ ନମ୍ବର 1ରୁ 3ରେ ହିଁ ଡିସ୍କସନ୍ କରିଛେ। ନେକ୍ସଟ କ୍ଲାସ୍ରେ ଅନୁଶୀଳନର ଅନ୍ୟ କ୍ୱେଶ୍ଚିନ୍ ଗୁଡ଼ାକ କରିକି ତାକୁ ସାରିବା। ଆଶା କରୁଛି କ୍ଲାସ୍ ଗୁଡ଼ାକ ତୁମକୁ ଭଲ ଲାଗୁଥିବ। ଯଦି ଭଲ ଲାଗୁଛି, ନିଶ୍ଚିତ ଭାବରେ ଲାଇକ୍ କରିବା ସହିତ ଚ୍ୟାନେଲକୁ ଯଦି ଏପର୍ଯ୍ୟନ୍ତ ସବସ୍କ୍ରାଇବ୍ କରିନ, ସବସ୍କ୍ରାଇବ୍ କରିକି ବେଲ୍ ନୋଟିଫିକେସନକୁ ଅଲ୍ରେ ସେଟ୍ କରିଦେବ। ପୁଣି ଥରେ ତୁମମାନଙ୍କୁ ମୁଁ ନେକ୍ସଟ କ୍ଲାସ୍ରେ ମିଶିବି। Till then, bye, have a good day, bye everyone.